ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ନୂତନ ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବା ହେତୁ, ପ୍ରଭୁ ଆମକୁ ଦୟା କରୁଥିବା ହେତୁ ଆସି ଆମ ଜୀବନରେ ପ୍ରଭୁ ଏକ ନୂତନ ଦିନ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ବିଷୟରେ ବିଫଳ ହେଇକରି ଆଜି ବସିଛନ୍ତି କି? ଅନେକ ବିଷୟ ଚେଷ୍ଟା କରି ଆଜି ବିଫଳ ହେଇଯାଇଛନ୍ତି କି? ଆପଣ ନିରାଶର ସହିତ ଆଜି ଅଛନ୍ତି କି? ଆପଣ କେବଳ ବିଫଳ ବିଷୟ ହିଁ ଦେଖୁଛନ୍ତି, ବିଫଳ ବିଷୟ ହିଁ ଭାବୁଛନ୍ତି, କିନ୍ତୁ ପ୍ରଭୁଙ୍କ ବିଷୟକୁ ଆପଣ ଚିନ୍ତା କରୁନାହାନ୍ତି କି? ଯଦି ଏଇ ପ୍ରକାର ପରିସ୍ଥିତିରେ ଯଦି ଆଜି ଆପଣ ଜୀବନ କାଟୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ବିଫଳତା ବିଷୟରେ ନେଇକରି ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଜି ଅନେକ ଲୋକ ବ୍ୟବସାୟ ଆରମ୍ଭ କରିଥିଲେ, ବ୍ୟବସାୟ ସଫଳ ନ ଦେଖି ଆଜି ସେମାନେ ଦୁଃଖରେ ଅଛନ୍ତି। ଅନେକ ଲୋକ ବିବାହ ହୋଇଥିଲେ, ଅନେକ ସେମାନଙ୍କ ଜୀବନରେ ପୁତ୍ର ସନ୍ତାନ ନଥିବା ହେତୁ ଅନେକ ପ୍ରକାର ବିଫଳତାରେ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି, ଆଜି ଆମେ ଦେଖିବା ମାର୍କ ପୁସ୍ତକ 9 ଅଧ୍ୟାୟର 23 ପଦ। ମାର୍କ ପୁସ୍ତକ 9 ଅଧ୍ୟାୟର 23 ପଦ। ସେଥିରେ ଯୀଶୁ ତାଙ୍କୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ହାଲେଲୁୟା। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ କ'ଣ ଅଟେ? ସମ୍ଭବ ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ବିଫଳତା ଦେଖୁଛନ୍ତି କି? ଆଜି ଆପଣ ଭାବୁଛନ୍ତି, ମୋ ଲାଇଫରେ ଆଉ କେବେ ସକ୍ସେସ୍ ହେଇପାରିବି ନାହିଁ, ମୋ ଲାଇଫରେ ଆଉ କେବେ ଉନ୍ନତି ହେଇପାରିବି ନାହିଁ, ମୋ ଲାଇଫରେ ଆଉ କେବେ ଆଗକୁ ଯାଇପାରିବି ନାହିଁ, ଏଇ ପ୍ରକାର ମନୋଭାବରେ ଆଜି ଆପଣ ଅଛନ୍ତି କି? ଯଦି ଏଇ ପ୍ରକାର ମନୋଭାବରେ ଥାଇ ଯଦି ବାକ୍ୟ ଶୁଣୁଛନ୍ତି, ଆଜି ପ୍ରଭୁ ସ୍ପଷ୍ଟ ଭାବରେ ଆପଣଙ୍କୁ କଥା ହଉଛନ୍ତି। ଆପଣଙ୍କର ପରିସ୍ଥିତିକୁ ଦେଖି ପ୍ରଭୁ ଏ ବାକ୍ୟ ଆପଣଙ୍କ ନିକଟକୁ ପଠାଇଛନ୍ତି ଯେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ କ'ଣ ଅଟେ? ସମ୍ଭବ ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ପ୍ରଭୁ ଯୀଶୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ସମସ୍ତ ବିଷୟ କ'ଣ ଅଟେ? ସମ୍ଭବ ଅଟେ, ସମ୍ଭବ ଅଟେ। ଦିନେ ଗୋଟେ ପୁଅ ବାଇବେଲ ପଢୁ ପଢୁ ସେ ମାର୍କ ପୁସ୍ତକ ପଢିବା ପାଇଁ ଆରମ୍ଭ କଲା। ଯେତେବେଳେ ସେ ମାର୍କ ପୁସ୍ତକ ପଢୁ ପଢୁ ଯେତେବେଳେ 5 ଅଧ୍ୟାୟକୁ ପଳେଇ ଆସିଲା, 5 ଅଧ୍ୟାୟରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଜଣେ 12 ବର୍ଷର ଝିଅ ମରିଯାଇଥିଲା, ଝିଅକୁ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟ ପୁନର୍ବାର ତାକୁ ଜୀବନ ଦଉଛନ୍ତି। ମରିଯାଇଥିବା ଝିଅକୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ଗୃହକୁ ଯାଉଛନ୍ତି, ସେ ଝିଅ ଜୀବିତ ହଉଛି। ଏ ପୁଅ ସେ ବାକ୍ୟକୁ ପଢି ଡାଇରେକ୍ଟ ପାଳକ ଆଜ୍ଞାଙ୍କ ପାଖକୁ ଯାଇ କହୁଛି, "ପାଳକ ଆଜ୍ଞା, ଆପଣ କେବେ ମରିଲା ଲୋକକୁ ଉଠେଇଛନ୍ତି କି?" ପାଳକ ଆଜ୍ଞା କହିଲେ, "ନାଇଁ, ଉଠେଇନି।" ସେ ପୁଅ କହିଲା, "ହେଲେ ମୁଁ ବିଶ୍ୱାସ କରୁଛି, ମୁଁ ଉଠେଇ ପାରିବି କି?" ପାଳକ ଆଜ୍ଞା କହିଲେ, "ବାକ୍ୟରେ ଲେଖା ହେଇଛି ମରିଲା ଲୋକ ଉଠନ୍ତି ବୋଲି।" ପୁଅ କହୁଛି, "ଆଜ୍ଞା, ତାହା ହିଁ ମୁଁ ବିଶ୍ୱାସ କରୁଛି, ତାହା ମୁଁ ବିଶ୍ୱାସ କରୁଛି। ମୁଁ ବି ଯୀଶୁ ଯେମିତି ମରିଲା ଲୋକକୁ ଉଠେଇଲେ, ମୁଁ ବି ସେମିତି ଉଠେଇବି" ବୋଲି ସେ ପୁଅ କ'ଣ କଲା? ତାର ସାଇକେଲ ଧରି କରି ବାହାରିଲା। ତାର ସାଇକେଲ ଧରି ବାହାରି କରି ଖୋଜୁଛି ଯେ କିଏ ମରିଛନ୍ତି କି। ଲୋକମାନଙ୍କର କବାଟକୁ ଯାଇ ବଜାଉଛି। କବାଟ ଖୋଲିଲେ କହୁଛି, "ଆଜ୍ଞା, ତମର ଘରେ କିଏ ମରିଛନ୍ତି କି?" ସେମାନେ କହୁଛନ୍ତି, "ଆରେ, ତୁ ପାଗଳ ହେଲୁ କି? ଆମ ଘରେ କାହିଁକି ଲୋକ ମରିବେ?" ଏଇ ପ୍ରକାର ବୁଲୁଛି ସିଏ, ବୁଲୁଛି, ଆ ଘର ତା ଘର ଯାଇ ପଚାରୁଛି। ଶେଷରେ ଗୋଟେ ଘରେ କଣ ହଉଛି? କ୍ରନ୍ଦନ ହେଉଛି, ଲୋକମାନେ କାନ୍ଦୁଛନ୍ତି, ଗହଳିଛନ୍ତି। ଏ ପୁଅ ଦେଖିକରି କହୁଛି, "ମୋ ପାଇଁ ଗୋଟେ ଭଲ ଚାନ୍ସ ମିଳିଲା, ମୋ ପାଇଁ ଗୋଟେ ଭଲ ଚାନ୍ସ ମିଳିଲା, ଯାହାକି ଆଜି ମୋ ଲାଇଫରେ ସମ୍ଭବ ହେଇପାରିବ।" ଯେତେବେଳେ ସେଇ ଜାଗା ଯାଇ ପଚାରୁଛି, "ଆଜ୍ଞା, କିଏ ମରିଛନ୍ତି କି?" ଲୋକମାନେ କହୁଛନ୍ତି, "ଆରେ, ତୁ ଭକୁଆ ନା କ'ଣ? ଲୋକ ଏତେ ଡଳ ବିକଳି କାନ୍ଦୁଛନ୍ତି, ଆଉ ତୁ ପଚାରୁଛୁ କି କିଏ ମରିଛନ୍ତି କି?" ସେ ପୁଅ ସେଇ ଜାଗାରେ କହୁଛନ୍ତି, "ମତେ ସେଇ ଜାଗାକୁ ନିଅନ୍ତୁ ଆଜ୍ଞା, ମୁଁ ମରିଲା ଲୋକକୁ ଉଠେଇବି" ବୋଲି କହୁଛି। ସେ ମରିଲା ଲୋକ ଉଠେଇବି ବୋଲି ଯେତେବେଳେ ସେ ଜାଗାକୁ ନେଉଛନ୍ତି, ଲୋକମାନେ ତାକୁ ଥଟ୍ଟା କରୁଛନ୍ତି, "ଇଏ ଗୋଟେ ପୁଅ, ଏ ଗୋଟେ ଛୋଟ ପୁଅ କ'ଣ କରିପାରିବ?" କିନ୍ତୁ ସେ କହୁଛି, "ମୁଁ ଉଠେଇବି।" ପ୍ରାର୍ଥନା କଲା, ପ୍ରାର୍ଥନା ଆରମ୍ଭ କଲା। ପ୍ରାର୍ଥନା କରିବା ସମୟରେ ତାର ମନେ ପଡୁଛି ଯେ ଯୀଶୁ ଯେତେବେଳେ ସେ ଗୃହରେ ପ୍ରବେଶ କଲେ ଆଉ ସେ ବାଳିକା ପାଖକୁ ଗଲେ, ଗୃହରେ ଥିବା ସମସ୍ତଙ୍କୁ ବାହାର କଲେ। ସେ ପୁଅ ବି କ'ଣ କରୁଛି? ସମସ୍ତଙ୍କୁ ବାହାର କରୁଛି। "ତମେ ବାହାରକୁ ଯା, ମୁଁ ପ୍ରାର୍ଥନା କରିବି।" ଏବେ ବାହାରକୁ ସମସ୍ତଙ୍କୁ ପଠାଇଲା ପରେ ଏବେ ଆଉ ପ୍ରାର୍ଥନା କଲା ବେଳେ ସେ କହୁଛି, ଯୀଶୁ ଯେତେବେଳେ ଏ ଝିଅକୁ ଉଠେଇଥିଲେ, ଯୀଶୁ ତାର ନାଁକୁ ନେଇ ଡାକିଥିଲେ ଆଉ ଉଠେଇଲେ, ମୁଁ ବି କ'ଣ କରିବି? ସେ ଝିଅର ନାଁ କ'ଣ ପଚାରିବି ବୋଲି ଯେତେବେଳେ ବାହାରକୁ ବାହାରି ତାର ମାକୁ ପଚାରୁଛି, ବାହାରକୁ ଯେତେବେଳେ ବାହାରିଲା, ଲୋକମାନେ କହୁଛନ୍ତି, "ଆରେ, ଉଠେଇଲୁ କି, ଉଠେଇଲୁ କି?" ସେ କହୁଛି, "ରୁହ, ଯୀଶୁ ଯେମିତି ଉଠେଇଥିଲେ ମୁଁ ବି ସେମିତି ଉଠେଇବି, କାରଣ ପ୍ରଭୁଙ୍କର ବାକ୍ୟକୁ ମୁଁ ବିଶ୍ୱାସ କରୁଛି।" ତାପରେ ତା ମାକୁ ପଚାରିଲା, "ଝିଅର ନାଁ କ'ଣ?" ତା ମା ଯେତେବେଳେ ଝିଅର ନାଁ କହିଛି, ପୁଅ ଯେ ଲାଶ ପାଖକୁ ଗଲା, ଡେଡ୍ ବଡି ପାଖକୁ ଯାଇକରି କହୁଛି, ମୁଁ କହୁଛି ତୋତେ ଉଠେ, ନାଜରିତ ଯୀଶୁଙ୍କ ନାମରେ ତୁ ଉଠେ ବୋଲି ଯେତେବେଳେ କହୁଛି, ସେ ଝିଅଟା ମରି ଯାଇଥିଲା, ଝିଅ ସାଙ୍ଗେ ସାଙ୍ଗେ କଣ ହଉଛି? ଜୀବିତ ହଉଛି। Hallelujah, hallelujah. ତାଙ୍କେ ସାକ୍ଷ୍ୟ ଦଉଥିଲେ ମୋର ପ୍ରିୟ ଭାଇ ଭଉଣୀ ମାନେ, କେବଳ ତାଇ ମୋର ପାଇଁ ଗୋଟେ ଫାଷ୍ଟ ନଥିଲା, ମୋ ଲାଇଫରେ କେତେ ଲୋକ ମରିଲା ଲୋକ ଉଠେଇଛି। ସେଇ ଦିନରୁ ମୁଁ ମଲା ଲୋକକୁ ଖୋଜିବା ପାଇଁ ଆରମ୍ଭ କଲି। ବିଶ୍ୱାସୀ ପାଖରେ ସମସ୍ତ କଣ ଅଟେ? ସମ୍ଭବ ଅଟେ। ହାଲେଲୁୟା। ବିଶ୍ୱାସୀ ପାଖରେ ସମସ୍ତ ବିଷୟ ସମ୍ଭବ ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଅନେକ ନିରାଶ ହଉଥିବେ, ଆପଣ ଭାବୁଥିବେ ମୋ ଜୀବନରେ ଅନେକ ବିଫଳତା ଦେଖିছে, ମୋ ଜୀବନରେ ସଫଳତା ନାହିଁ ବୋଲି। କିନ୍ତୁ ପ୍ରଭୁ ଯୀଶୁ ଆଜି କହୁଛନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ କଣ ଅଟେ? ସମ୍ଭବ ଅଟେ। ଆମେ ଯେତେବେଳେ ବିଶ୍ୱାସ କରିବା, ପ୍ରଭୁ କାର୍ଯ୍ୟ କରିବେ। ଆମର ବିଶ୍ୱାସ ଯେତେବେଳେ ହେବ, ପ୍ରଭୁ ସେଇ ଜାଗାରେ କାର୍ଯ୍ୟକୁ ଆରମ୍ଭ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ବଡ଼ ସଫଳତା ଦେବେ। ପ୍ରଭୁ ଆପଣଙ୍କ ଜୀବନରେ ସଫଳତା ଆଣି କରିଦେବେ। କେତେବେଳେ? ଯେତେବେଳେ ଆପଣ ବିଶ୍ୱାସ କରିବେ। ଯଦି ଏ 14 ପଦରୁ, ମାର୍କ 9:14 ପଦରୁ ଆପଣ ପଢ଼ନ୍ତୁ ପରେ ସେ ଜାଗାରେ ଦେଖିପାରିବେ କ'ଣ ବୋଲି କରି ଲେଖା ହେଇଛି। 14 ପଦରୁ ଆଉ 29 ପଦ ପର୍ଯ୍ୟନ୍ତ ଜଣେ ବାପା, ଗୋଟେ ପୁଅ ଆଉ ଯୀଶୁଙ୍କ ବିଷୟ ଲେଖା ହେଇଛି। ସେ ପୁଅର ପରିସ୍ଥିତି କେମିତି ଅଛି ଜାଣିଛନ୍ତି କି? ସେ ପୁଅର ପରିସ୍ଥିତି ଭୟଙ୍କର ଜଟିଳ। ପୁଅ ଭୟଙ୍କର କଷ୍ଟ ପାଉଛି, ଭୟଙ୍କର ସମସ୍ୟାରେ ଅଛି, ଅନେକ ଦୁଃଖ ପାଉଛି। ସେଇ ଜାଗାରେ ପଢ଼ନ୍ତୁ, ଜାଣିପାରିବେ। ସେଇ ପ୍ରକାର ଲୋକଙ୍କୁ ଯେତେବେଳେ ଯୀଶୁଙ୍କ ପାଖରୁ ଆଣିଛନ୍ତି, ଯୀଶୁ ତାକୁ ଦେଖିକି କହୁଛନ୍ତି, ତାର ବାପା କହୁଛନ୍ତି, ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ ଅଟେ। ଆଜି ଆପଣଙ୍କ ଲାଇଫରେ ଏତେ କଷ୍ଟ ଅଛି, ଏତେ ଦୁଃଖ ଅଛି, ଏତେ କ୍ରନ୍ଦନ ଅଛି, ଏତେ ଦୁଃଖ ପାଉଛନ୍ତି, କିନ୍ତୁ ଆଜି ଆପଣ ଜଣେ ବିଶ୍ୱାସୀ, ଆପଣଙ୍କ ପକ୍ଷରେ ସବୁ କଣ ହେଇପାରିବ? ସମ୍ଭବ ହେଇପାରିବ। ପ୍ରଭୁ ଆପଣଙ୍କ ଜୀବନରେ କଣ କରିବେ? ସେ ସମ୍ଭବ କରିବେ। ସେଥିପାଇଁ ଅସମ୍ଭବକୁ ସମ୍ଭବ କରିବା ପାଇଁ କାହାର ହାତରେ ଶକ୍ତି ଅଛି? ପ୍ରଭୁ ଯୀଶୁଙ୍କ ହସ୍ତରେ ଶକ୍ତି ଅଛି। ଆଜି ବି ଆପଣଙ୍କର ଲାଇଫର ଅସମ୍ଭବକୁ ସମ୍ଭବ କରିବେ ପ୍ରଭୁ ଯୀଶୁ, ଯେତେବେଳେ ଆପଣ ବିଶ୍ୱାସ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା। ଆଜି ଅନେକ ଲୋକ ଅସଫଳତାରେ ଅଛନ୍ତି ବାପା, ସେମାନଙ୍କର ଲାଇଫରେ ଅନେକ ବିଫଳ ଦେଖିଛନ୍ତି ବାପା, କିନ୍ତୁ ଆଜି ବାକ୍ୟରେ ତମେ ସେମାନଙ୍କୁ ପ୍ରେରଣା ଦଉଛ, ସେମାନଙ୍କ ସହିତ କଥା ହଉଛ। ଯେଉଁମାନେ କି ବିଫଳ ଦେଖିଛନ୍ତି, ସେମାନଙ୍କୁ କହୁଛ ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ ଅଟେ ବୋଲି ବାପା। Thank you Jesus God. ପରମେଶ୍ୱର ବାପା, ଅସମ୍ଭବ ବୋଲି କିଛି ବି ନାହିଁ ତମ ପାଖରେ, ଅସାଧ୍ୟ ବୋଲି କିଛି ବି ନାହିଁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ତମେ ସମ୍ଭବ କରିଥାଅ ବାପା। ଯେଉଁ ଯେଉଁ ବିଷୟ ନେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ସେଇ ବିଷୟ ତୁମେ କାର୍ଯ୍ୟ କର ବାପା। ତୁମେ ଗୌରବ ମହିମା ପାଅ। ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର। ତୁମେ ମହିମା ଗୌରବ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ଯଦି ନୂତନ ଭାବରେ ଚ୍ୟାନେଲ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଏ ପ୍ରକାର ବାକ୍ୟ ଆପଣ ଶୁଣିପାରିବେ। Thank you.